Hello friends, this Basudev Panda. Welcome to Master of English. ପିଲାମାନେ, ଗୋଟେ ବଡ଼ ଖବର ଆସୁଛି ଯେ ଓଡ଼ିଶା ସରକାର ନ୍ୟାସନାଲ୍ ସ୍କଲାରସିପ୍ ଯେଉଁ ରହିଲା, ଜାତୀୟ ସ୍କଲାରସିପ୍ର ଅବଧି, ସ୍ପେଶାଲି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ କହିଲେ +2, +3 ଓ PG ପିଲାମାନଙ୍କ ପାଇଁ କ'ଣ କରିଛନ୍ତି? ଅବଧିକୁ ବଢ଼େଇ ଦେଇଛନ୍ତି। ଆମେ ଏହା ପୂର୍ବରୁ ଜାଣିଥିଲେ ଯେ ଆମର ଷ୍ଟେଟ୍ ସ୍କଲାରସିପ୍ ବଢ଼ିଲା, ଏଥର ବି ନ୍ୟାସନାଲ୍ ସ୍କଲାରସିପ୍ ବଢ଼ିଛି। ପିଲାମାନଙ୍କୁ ଆଉ ଥରେ ସୁଯୋଗ ମିଳିଛି ଯେଉଁମାନେ ମେରିଟୋରିୟସ୍ ପିଲା। ଆମେ ଜାଣିଛେ ଷ୍ଟେଟ୍ ସ୍କଲାରସିପ୍ ଆଉ ନ୍ୟାସନାଲ୍ ସ୍କଲାରସିପ୍ ପାଖାପାଖି ସମାନ ପଇସା ମିଳେ। ତ ଏଇଟା ଗୋଟେ ସୁଯୋଗ, ଯେଉଁ ପିଲାମାନେ ଆପ୍ଲାଏ କରିପାରିନଥିଲେ, ଯେଉଁମାନେ ଏବେ ବର୍ତ୍ତମାନ ଫ୍ରେଶ୍ ଆଡ଼ମିସନ୍ କରିଛନ୍ତି, ସେଇମାନଙ୍କୁ ସ୍ପେଶାଲି ସ୍ୱତନ୍ତ୍ର ଭାବେ ସୁବିଧା। ତ ଚିଠିଟା କାଲି ଡେଟ୍ରେ ଇସ୍ୟୁ ହେଇଛି, ବଟ୍ ଆଜି ଆସିକି ପହଞ୍ଚି। ସିଧା ଦେଖିବା ଚିଠିର ଡିଟେଲ୍ସ କ'ଣ ଅଛି, କ'ଣ ନାହିଁ, କେତେ ତାରିଖ ପର୍ଯ୍ୟନ୍ତ ପଡ଼ିଛି ପିଲେ। ତ ନୂଆରେ ଯଦି ଦେଖୁଛେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବା। ତ ଦେଖିପାରୁଥିବ ପିଲେ, Council of Higher Secondary Education, Odisha, Samantaphur, Bhubaneswar, notification Bhubaneswar, dated 1st December 2022। ଏପଟେ ଆଇଛି କ'ଣ ପିଲେ? This is for information of all the beneficiaries, ଯେଉଁମାନେ ଲାଭ ପାଇବେ, of Central Sector Scheme scholarship for college and university students that the Department of Higher Education, ଉଚ୍ଚଶିକ୍ଷା ବିଭାଗ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ହଁ, ଆମର ଭାରତ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ହାଜ୍ ଏକ୍ସଟେଣ୍ଡେଡ୍, ବଢ଼େଇ ଦେଇଛନ୍ତି, timeline of filling of forms for fresh and renewal। ନୂଆ ପିଲା ବି କରିପାରିବେ ଆଉ ରିନ୍ୟୁଆଲ୍ ପିଲା ବି କରିପାରିବେ। Application for post matric level scholarship scheme NSP up to 31/12/2022। କେତେ ତାରିଖ ପର୍ଯ୍ୟନ୍ତ ବଢ଼ିଛି ପିଲେ? 31/12, ଡିସେମ୍ବର 31 ଯାଏ ବୃଦ୍ଧି ହୋଇଛି। Hence all the beneficiaries are requested to submit forms through NSP portal. NSP portal ଖୋଲା ଅଛି ବର୍ତ୍ତମାନ। NSP ପୋର୍ଟାଲରେ ଆମେ ସମସ୍ତେ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଆପ୍ଲାଏ କରିପାରିବେ। ଆଉ କ'ଣ ଅଛି? Details of the scheme and timeline can be viewed in website NSP ww.scholarship.government.in। ତ ଇଏ ଥିଲା ପିଲେ ତୁମମାନଙ୍କ ପାଇଁ ଗୋଟେ ଲେଟେଷ୍ଟ ଇନଫର୍ମେସନ୍, ଯାହାକୁ ଆମେ ଅପେକ୍ଷା କରିଥିଲେ ଯେ ଏନ୍ଏସ୍ପିର ସ୍କଲାରସିପ୍ରେ ମାନେ ଡେଟ୍ ବଢ଼ିବ ନା ନାହିଁ। Thanks for watching. Stay tuned Master of English.